ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ଥାର୍ଡ଼ ପାର୍ଟ ଭିଡ଼ିଓ ପଢ଼ିବା, ଶ୍ରେଣୀ ବିଭାଗର ପଦାନୁକ୍ରମ ବା ହାୟରାର୍କି ଅଫ୍ କ୍ଲାସିଫିକେସନ୍। ଯଦି ଆପଣମାନେ ପ୍ରଥମ ଦୁଇଟି ପାର୍ଟ ଭିଡ଼ିଓ ପଢ଼ିନାହାନ୍ତି, ତାହେଲେ ସେଇ ଦୁଇଟି ପାର୍ଟ ଭିଡ଼ିଓ ପଢ଼ି ତୃତୀୟ ପାର୍ଟ ଭିଡ଼ିଓ ପଢ଼ନ୍ତୁ, ଯଦ୍ୱାରା ଆପଣ ସମ୍ପୂର୍ଣ୍ଣ ଗୋଟିଏ ଆଇଡ଼ିଆ ପାଇପାରିବେ ଏବଂ ସମସ୍ତ ଜିନିଷ ବୁଝିପାରିବେ। ପୂର୍ବରୁ ଆଲୋଚନା କରାଯାଇଛି ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଯେପରିକି ସିଂହ, ବାଘ, କଲରାପତ୍ରିଆ ବାଘ ଓ ବିରାଡ଼ିକୁ ନେଇ ଫେଲିସ୍ ପ୍ରଜାତି ଗଠିତ ହୋଇଥିଲା। ତ ସେହିପରି ଭାବରେ ରହିଲେ ନା କ'ଣ, ଜାତିର ସମାହାରରେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ବା ଫ୍ୟାମିଲି ଗଠିତ ହେଲା ଏବଂ ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ବା ଅର୍ଡ଼ର ଗଠିତ ହେଲା। ସେହିପରି ଭାବରେ ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ ଗଠିତ ହେଲା। ସେହିପରି କେତେକ ଶ୍ରେଣୀର ସମାହାରରେ ପର୍ବ ବା ଫାଇଲମ୍ ଏବଂ ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ବା ଏନିମାଲ୍ କିଙ୍ଗଡ଼ମ୍ ଓ ଉଦ୍ଭିଦ ଜଗତ ବା ପ୍ଲାଣ୍ଟ କିଙ୍ଗଡ଼ମ୍ ଗଠିତ ହୋଇଥାଏ। କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତି ବା ସବ୍ ଜିନସ୍ରେ ଏବଂ ବଂଶକୁ ଉପବଂଶ ବା ସବ୍ ଫ୍ୟାମିଲିରେ, ବର୍ଗକୁ ଉପବର୍ଗରେ ବା ସବ୍ ଅର୍ଡ଼ରରେ ଏବଂ ଶ୍ରେଣୀକୁ ଉପଶ୍ରେଣୀ ବା ସବ୍ କ୍ଲାସ୍ରେ ଏବଂ ପର୍ବକୁ ଉପପର୍ବ ବା ସବ୍ ଫାଇଲମ୍ରେ ମଧ୍ୟ ବିଭକ୍ତ କରାଯାଇଥାଏ। ତ ବହୁତ ଜିନିଷ ଏଇଠି ହେଇଗଲା। କ'ଣ ହେଇଗଲା ନା ଆମର ତଳେ କିଏ ରହିଲା? ଜାତି। ଜାତିର ସମାହାରରେ କିଏ ରହିଲା? ପ୍ରଜାତି। ପ୍ରଜାତି ଗଲା ପରେ କିଏ ଆସିଲା? ତ କେତେକ ପ୍ରଜାତିକୁ ନେଇ କ'ଣ ଗଠିତ ହେଲା ନା ବଂଶ। କ'ଣ ଆସିଲା ନା ବଂଶ। ବଂଶରେ ପୁଣି କେତେକ ବଂଶର ସମାହାରରେ କିଏ ଆସିଲା ନା ବର୍ଗ। ବର୍ଗର ସମାହାରରେ କିଏ ଆସିଲା? ପୁଣି କ'ଣ ଆସିଲା ନା ଶ୍ରେଣୀ। କ'ଣ ଆସିଲା? ଶ୍ରେଣୀ। ଶ୍ରେଣୀ ପରେ କିଏ ଆସିଲା? ପର୍ବ। ପର୍ବ ପରେ କିଏ ଆସିଲା? ଉଦ୍ଭିଦ ଜଗତ ହେଉ କିମ୍ବା ସିଏ ପ୍ରାଣୀ ଜଗତ ହେଉ। ତ ଏଇଟାକୁ ମନେ ରଖିବେ, ଜୀବଜଗତ ବା ଲିଭିଂ କିଙ୍ଗଡ଼ମ୍। ତ ପ୍ରାଣୀ ଜଗତ ଆମେ ତଳୁ ପଢ଼ିବା। ଜାତି, ଜାତିର ସମାହାର ପରେ କିଏ ଆସିଲା? ପ୍ରଜାତି। ପ୍ରଜାତିର ସମାହାରରେ କିଏ ଆସିଲା? ବଂଶ। ବଂଶ ଗୁଡ଼ିକର ସମାହାରରେ କିଏ ଆସିଲା? ବର୍ଗ। ବର୍ଗ ଗୁଡ଼ିକର ସମାହାରରେ କିଏ ଆସିଲା? ଶ୍ରେଣୀ। ଶ୍ରେଣୀର ସମାହାରରେ କିଏ ଆସିଲା? ପର୍ବ ବା ଫାଇଲମ୍। ତ ଏଗୁଡ଼ିକ ଜାତି ଯଦି ଗୋଟିଏ ଉଦ୍ଭିଦ ଜାତି ହେଇଥିବ, ତାହେଲେ ଆମର ଶେଷରେ ଆମେ କ'ଣ ପାଇବା? ଉଦ୍ଭିଦ ଜଗତ ବା ପ୍ଲାଣ୍ଟ କିଙ୍ଗଡ଼ମ୍। ଯଦି ଜାତିଟି ଗୋଟିଏ ଜୀବ ହୋଇଥିବ ବା ପ୍ରାଣୀ ହୋଇଥିବ, ଆମେ ଶେଷରେ କ'ଣ ପାଇବା ନା ପ୍ରାଣୀ ଜଗତ। କାରଣ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତକୁ ନେଇକି ଆମର ଜୀବଜଗତ ହେଇଛି। ତ ଜୀବଜଗତରେ ଶ୍ରେଣୀ ବିଭାଗର ଏଇଟା ହେଲା ପଦାନୁକ୍ରମ, ଅର୍ଥାତ୍ କେଉଁ ପଦରେ ଉପରକୁ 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 ଯାଇଅଛି। ଯେପରି କୌଣସି ଗୋଟିଏ ବିଦ୍ୟାଳୟରେ ମାନେ ଶିକ୍ଷକ ରହିଲେ, ଶିକ୍ଷକଙ୍କ ଗୋଟେ ପ୍ରଧାନ ଶିକ୍ଷକ ରହୁଛନ୍ତି, ପ୍ରଧାନ ଶିକ୍ଷକଙ୍କ ସମ୍ପାଦକ, ଏମିତି ସମସ୍ତଙ୍କୁ ନେଇକି ଗୋଟିଏ ପଦାନୁକ୍ରମ ରହିଥାଏ। ସେହିପରି ଭାବରେ ପଦାନୁକ୍ରମ ଏଠାରେ ରହିଅଛି। ଏହି ଶ୍ରେଣୀ ବିଭାଗରେ ଜାତି ବା ସ୍ପେସିସ୍କୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ଅର୍ଥାତ୍ ସମସ୍ତ ଏଇ ଯେଉଁ ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ ନିମ୍ନରେ କିଏ ରହିଲା? ଜାତି ବା ସ୍ପେସିସ୍। ତେଣୁ ତାକୁ ଏକକ ଭାବରେ କାହାକୁ ନିଆଗଲା? ଜାତିକୁ ନିଆଯାଇଥାଏ। ସାଧାରଣତଃ ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ଅର୍ଥାତ୍ ଗୋଟିଏ ପ୍ରାଣୀ ଗୋଟିଏ ଜାତିର ବୋଲି ତୁମେ କେମିତି କହିବ ନା ତା'ର ଶରୀର ଗଠନ ସମାନ ଥିବ ଏବଂ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ। କ'ଣ ନା ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ପ୍ରଥମ ପର୍ଯ୍ୟାୟର ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ ନା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ୍ ହେଉନାହିଁ। ତ କ'ଣ କରାହେଲା ନା ପରବର୍ତ୍ତୀ ସମୟରେ, ଅର୍ଥାତ୍ 1844 ମସିହାରେ ଇ.ଏଚ୍. ହେକେଲ, କ'ଣ, ଇ.ଏଚ୍. ହେକେଲ ନାମକ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ଆଗରୁ ଜୀବଜଗତ କ'ଣ ନା ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ବୋଲି ବୁଝାଯାଉଥିଲା। କିନ୍ତୁ 1844 ମସିହାରେ ଇ.ଏଚ୍. ହେକେଲ ନାମକ ଜଣେ ଜର୍ମାନୀ ପ୍ରାଣୀ ବୈଜ୍ଞାନିକ କ'ଣ କହିଲେ ନା ସେ ଏକକୋଷୀ ଜୀବମାନଙ୍କୁ ସିଏ ଗୋଟିଏ ଅଲଗା ଗୋଟେ ଶ୍ରେଣୀରେ ଭାଗ କଲେ। ସେ କ'ଣ ନା ପ୍ରୋଟିଷ୍ଟା। କ'ଣ ଦିଆହେଲା ତା ନା? ପ୍ରୋଟିଷ୍ଟା। କ'ଣ? ପ୍ରୋଟିଷ୍ଟା। ତ ଏବେ କ'ଣ ହେଇଗଲା? ତ ଜୀବଜଗତ ତିନି ଭାଗରେ ବିଭକ୍ତ ହେଇଗଲା, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଏବଂ ପ୍ରୋଟିଷ୍ଟା। ପୁଣି କ'ଣ ହେଲା? ପୁଣି ରବର୍ଟ ହ୍ୟୁଟାକର 1959 ମସିହାରେ ଆଉ ଦୁଇଟି ଜୀବଜଗତ ଯଥାକ୍ରମେ ମନେରା ଓ ଫଞ୍ଜାଇରେ ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀଭାଗର ମତ ଦେଇଥିଲେ। ନା କ'ଣ ନା ସିଏ କ'ଣ କଲେ? ଆଉ ଦୁଇଟି ଜୀବଜଗତକୁ ଯୋଡ଼ିଦେଲେ। କ'ଣ ନା ମନେରା ଏବଂ ଫଞ୍ଜାଇ। ମନେରାରେ କିଏ ରହିଲେ ନା ସବୁ ଯେତିକି ବ୍ୟାକ୍ଟେରିଆ ରହିଲେ ଏବଂ ଫଞ୍ଜାଇରେ କିଏ ରହିଲେ? ଯେତିକି କବକମାନେ ସବୁ ରହିଲେ। ତାହେଲେ ବର୍ତ୍ତମାନ ଜୀବଜଗତ କେତେଟା ହେଇଗଲା? ପାଞ୍ଚଟି ହେଇଗଲା। ପ୍ରଥମେ ଥିଲା ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ତାପରେ ଇ.ଏଚ୍. ହେକେଲ ଆସି ଏକକୋଷୀ ପ୍ରାଣୀକୁ ପ୍ରୋଟିଷ୍ଟାରେ ବିଭକ୍ତ କଲେ। ତାପରେ ରବର୍ଟ ହ୍ୟୁଟାକର କ'ଣ କଲେ ନା ଫଞ୍ଜାଇ ମାନେ କବକମାନଙ୍କୁ ଗୋଟିଏ ଫଞ୍ଜାଇରେ ରଖିଲେ ଏବଂ ବ୍ୟାକ୍ଟେରିଆମାନଙ୍କୁ ମନେରାରେ ରଖିଲେ। ତେଣୁ ବର୍ତ୍ତମାନ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଆସିଗଲା। କ'ଣ ରହିଲା ନା ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଏନିମଲିଆ, ଏଇ ପାଞ୍ଚଟି ରହିଲା। ମନେରାରେ କିଏ ରହିଲେ? ବ୍ୟାକ୍ଟେରିଆ। ପ୍ରୋଟିଷ୍ଟାରେ ଏକକୋଷୀ ପ୍ରାଣୀ। ଫଙ୍ଗିରେ କିଏ ରହିଲେ? କବକମାନେ ରହିଲେ। ପ୍ଲାଣ୍ଟିରେ ଉଦ୍ଭିଦ ଜଗତ। ଏନିମଲିଆ ହେଉଛି ପ୍ରାଣୀ ଜଗତ। ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ ହେଲା। ରେଖାଚିତ୍ର 1.1 ଆମେ ବର୍ତ୍ତମାନ ତଳେ, କାରଣ ଏହି ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ ହେଲା। କାରଣ ଏଇ ଯେଉଁ ଶ୍ରେଣୀ ବିଭାଗ ପଦ୍ଧତିଟା ହେଲା, କୋଷର ଗଠନ କେମିତି ନା ଏକକୋଷୀ ପ୍ରାଣୀ ରହିଲେ, ବ୍ୟାକ୍ଟେରିଆଙ୍କୁ ଅଲଗା ବିଭାଗରେ ବିଭକ୍ତ କରାଗଲା, ପ୍ରାଣୀ ଜଗତ ଅଲଗା ରହିଲା, ଜୀବଜଗତ ଅଲଗା ରହିଲା, କବକମାନେ ଅଲଗା ରହିଲା। ପୋଷଣର ଉତ୍ସ କିପରି ନା ପ୍ଲାଣ୍ଟି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ଏନିମଲିଆ ମାନେ ଖାଦ୍ୟ ପାଇଁ ନିର୍ଭର କରୁଛନ୍ତି ପ୍ଲାଣ୍ଟି ଉପରେ। ଫଞ୍ଜାଇ କ'ଣ ନା ସେଗୁଡ଼ିକ କବକ ନିଜର ଯେଉଁ ରସକ୍ଷରଣ କରିକି ସେମାନେ ଏଇଟା ଉପର ଶ୍ରେଣୀରେ ପଡ଼ିବେ। ପ୍ରୋଟିଷ୍ଟା ସେମାନେ ଏକକୋଷୀ ଜୀବ, ସେମାନେ ପାଣିରେ ରହୁଛନ୍ତି, କିଏ ଜୀବଜନ୍ତୁ ମାନେ କିଏ ପଚାସଢ଼ା ଜୀବଜନ୍ତୁ ଖାଇକି ବଞ୍ଚୁଛନ୍ତି। ମନେରା, ବ୍ୟାକ୍ଟେରିଆ ସବୁ ଯେତିକି ପଚାସଢ଼ା ଜୀବ ଜିନିଷକୁ ଆମ ନଷ୍ଟ କରୁଛନ୍ତି। ତେଣୁ ଏଇଟା କ'ଣ ନା ପୋଷଣର ଉତ୍ସ ମଧ୍ୟ ଅଲଗା ରହିଲା। ଖାଦ୍ୟ ଗ୍ରହଣ ପ୍ରଣାଳୀ, ଏକକୋଷୀ ପ୍ରାଣୀ କୂଟପାଦ ଦ୍ୱାରା ଖାଉଥିବ କିମ୍ବା ଅଲଗା କୌଣସି ତା'ର ଖାଦ୍ୟ ଗ୍ରହଣ କରିବା ପାଇଁ କୌଣସି ଅଙ୍ଗିକା ରହିଥିବ। ଜୀବ ଶରୀରର ଗଠନ ନା କ'ଣ, ଏଗୁଡ଼ିକ ବଡ଼ ବଡ଼ ପ୍ରାଣୀ ହେଇଥିବେ, ଏଗୁଡ଼ିକର ଅଙ୍ଗ ବହୁତ ଅଙ୍ଗ ରହିଥିବ। ଏସବୁ ନେଇକି, ଏସବୁ ଜିନିଷକୁ ଆଧାରିତ ହେଇକି ଏଇ ଯେଉଁ ଶ୍ରେଣୀ ବିଭାଗ ପଦ୍ଧତିଟା ହେଇଗଲା। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି, ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଓ ଏହା ପରିବର୍ତ୍ତନଶୀଳ। କାରଣ ବର୍ତ୍ତମାନ ସୁଦ୍ଧା ଏତିକିକୁ ଆମେ ମାନିକରି ଚାଲିଛେ, ବର୍ତ୍ତମାନ ଆଗକୁ ଆହୁରି କୌଣସି ଶ୍ରେଣୀ ବିଭାଗ ପଦ୍ଧତି ଆସିଯିବ, ଯଦ୍ୱାରା କି ଏଇ ପଞ୍ଚଜଗତ ମାନେ ଛଅ ଜଗତ କିମ୍ବା ସାତ ଜଗତ ଏହିପରି ଭାବରେ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଆଦୃତ ହୋଇକି ରହି ଆସିଅଛି। ଏଣୁ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତି ବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନରେ ଜୀବଜଗତର ଶ୍ରେଣୀ ବିଭାଗକୁ ଆଲୋଚନା କରିବା। କ'ଣ ରହିଲା ନା ଏଇ ଯେଉଁ ଟେବୁଲ୍ 1.1 ଥିଲା, ତାକୁ ପଢ଼ିବା। ନା ଆମର ଜୀବ ରହିଲେ, ଜୀବଜଗତ ଆଗରୁ ଥିଲା କ'ଣ ନା ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତକୁ ନେଇକି ଜୀବଜଗତ ହେଇଥିଲା। ବର୍ତ୍ତମାନ କ'ଣ ହେଲା ନା ପ୍ରାକ୍ ନ୍ୟଷ୍ଟୀୟ କୋଷ ଭାବରେ ବିଭକ୍ତ କରିଦିଆଗଲା ଏବଂ ସୁନ୍ୟଷ୍ଟୀୟ କୋଷ। କ'ଣ ରହିଲା ନା ଜୀବ ଯେଉଁମାନେ ରହିଲେ ପ୍ରାକ୍ ନ୍ୟଷ୍ଟୀୟ କୋଷ, ତାଙ୍କୁ ଗୋଟେ ଅଲଗା ବିଭକ୍ତ, ଯେଉଁମାନେ ରହିଲେ ସୁନ୍ୟଷ୍ଟୀୟ କୋଷ, ତାଙ୍କୁ ଗୋଟେ ଅଲଗା ବିଭକ୍ତ କରିଦିଆଗଲା। ପ୍ରାକ୍ ନ୍ୟଷ୍ଟୀୟ କୋଷ କ'ଣ ନା ଯେଉଁମାନଙ୍କର ନେଷ୍ଟି ଝିଲ୍ଲି ନଥିବ, ତ ସେମାନଙ୍କୁ ପ୍ରୋକାରିଓଟ୍ସ କୁହାଗଲା। ଏବଂ ସୁନ୍ୟଷ୍ଟୀୟ ବା ୟୁକାରିଓଟ୍ସ କ'ଣ ନା ସେମାନଙ୍କର ନେଷ୍ଟି ଝିଲ୍ଲି ରହିଛି। ତ କୋଷରୁ ହିଁ ବିଭକ୍ତ କରିଦିଆଗଲା। ତ ଏଗୁଡ଼ିକ କ'ଣ ରହିଲେ? ଏକକୋଷୀ ପ୍ରାଣୀ ରହିଲେ ସବୁ। କ'ଣ ନା ଏଗୁଡ଼ିକ ଏକକୋଷୀ ହେଇକି ରହିଲେ, ତ ୟାକୁ କ'ଣ କୁହାଗଲା? ମନେରାରେ ବିଭକ୍ତ କରାଗଲା। ଏକକୋଷୀ ବି ଆହୁରି ଜଣେ ଥିଲେ, ସେ ହେଉଛନ୍ତି ପ୍ରୋଟିଷ୍ଟା। କିନ୍ତୁ କନଫ୍ୟୁଜ୍ ହେବେ ନା, ଇଏ ଏକକୋଷୀ ରହିଲେ, ଇଏ ପ୍ରାକ୍ ନ୍ୟଷ୍ଟୀୟ ଏକକୋଷୀୟ ପ୍ରାଣୀ ହେଉଛନ୍ତି ମନେରା। କ'ଣ? ପ୍ରାକ୍ ନ୍ୟଷ୍ଟୀୟ ଏକକୋଷୀ ପ୍ରାଣୀ ହେଉଛନ୍ତି ମନେରା, କିନ୍ତୁ ସୁନ୍ୟଷ୍ଟୀୟ ଏକକୋଷୀ ପ୍ରାଣୀ କିଏ ହେଲେ? ପ୍ରୋଟିଷ୍ଟା। ପ୍ରାକ୍ ନ୍ୟଷ୍ଟୀୟ ଏକକୋଷୀ ପ୍ରାଣୀ ମନେରା, ସୁନ୍ୟଷ୍ଟୀୟ ଏକକୋଷୀୟ ପ୍ରାଣୀ ପ୍ରୋଟିଷ୍ଟା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ ଯେ କହିବେ କେଉଁ ସୁନ୍ୟଷ୍ଟୀୟ ପ୍ରାଣୀ ଗୁଡ଼ିକ ଏକକୋଷୀ ଅଟନ୍ତି, ତ ସାଙ୍ଗେ ସାଙ୍ଗେ ଆନ୍ସର୍ କ'ଣ ଆସିବ ନା ପ୍ରୋଟିଷ୍ଟା। ତ କ୍ୱେଶ୍ଚନ୍ ଆସିବ କେଉଁ ପ୍ରାକ୍ ନ୍ୟଷ୍ଟୀୟ ପ୍ରାଣୀ ଗୁଡ଼ିକ ଏକକୋଷୀ ନା ମନେରା। ତ ବର୍ତ୍ତମାନ ସୁନ୍ୟଷ୍ଟୀୟ କୋଷ ବା ୟୁକାରିଓଟ୍ସ କ'ଣ ରହିଲା? ଏମାନଙ୍କ ଭିତରେ କ'ଣ ରହିଲା ନା ଏକକୋଷୀ ରହିଲେ, ପୁଣି ବହୁକୋଷୀ ରହିଲେ। ଏକକୋଷୀ ଯିଏ ରହିଲେ ସିଏ ହେଇଗଲା ପ୍ରୋଟିଷ୍ଟାରେ ଅନ୍ତର୍ଭୁକ୍ତ ହେଇଗଲେ। ବହୁକୋଷୀ ଯିଏ ରହିଲେ ତାଙ୍କ ଉପରେ କ'ଣ ହେଲା ନା କେତେକଙ୍କର କୋଷ ଭିତ୍ତି ରହିଲା, କେତେକଙ୍କର କୋଷ ଭିତ୍ତି ରହିଲା ନାହିଁ। ଅର୍ଥାତ୍ କ'ଣ ନା ବର୍ତ୍ତମାନ ଏଇଟା ଗୋଟେ କୋଷ ଝିଲ୍ଲି, ଏଇଟା ରହିଲା ନେଷ୍ଟି ଝିଲ୍ଲି, ୟା ଭିତରେ ନିନ୍ୟଷ୍ଟି ରହିଲା, ଗୁଣସୂତ୍ର ରହିଲା। ଏଟାର ଯେଉଁ କୋଷ ଝିଲ୍ଲି ଅଛି, ୟାର ବାହାରେ କୋଷ ଭିତ୍ତି ମଧ୍ୟ କେତେଟା ପ୍ରାଣୀଙ୍କର ଅଛି। ତ ୟାକୁ ହିଁ ନେଇକି ମଧ୍ୟ ଶ୍ରେଣୀ ବିଭାଗ କରାଗଲା। କ'ଣ ହେଲା ନା ଯେଉଁ ବହୁକୋଷୀୟ ପ୍ରାଣୀ ଥିଲେ, ସେମାନଙ୍କ ଭିତରୁ କୋଷ ଭିତ୍ତି କେତେ ଜଣଙ୍କର ରହିଲା, କେତେ ଜଣଙ୍କର କୋଷ ଭିତ୍ତି ରହିଲା ନାହିଁ। କୋଷ ଭିତ୍ତି ଯେଉଁମାନଙ୍କର ନ ରହିଲା, ସେମାନେ କିଏ ରହିଲେ ନା ଏନିମଲିଆ। ଏନିମଲିଆ ବା ପ୍ରାଣୀ ଜଗତ। ତ ଇଏ ରହିଲେ କୋଷ ଭିତ୍ତି ଏମାନଙ୍କର ନାହିଁ, କାରଣ ମଣିଷ ଶରୀରର କୋଷରେ କୋଷ ଭିତ୍ତି ନାହିଁ, କେବଳ କୋଷ ଝିଲ୍ଲି ଅଛି। କୋଷ ଭିତ୍ତି ବିଶିଷ୍ଟ ଯେଉଁମାନେ ରହିଲେ, ସେମାନଙ୍କର ପୁଣି କ'ଣ ରହିଲା? ଦୁଇ ଭାଗ ରହିଲା। କିଛି ଅଛନ୍ତି ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, କିଛି ଅଛନ୍ତି ଆଲୋକ ଶ୍ଳେଷଣ କରିପାରନ୍ତି। ତ ଇଏ ମଧ୍ୟ ପୁଣି ଭାଗ କରାହେଲା। ତ ଯେଉଁମାନେ ଆଲୋକ ଶ୍ଳେଷଣ କରିପାରିଲେ ନାହିଁ, ସିଏ ହେଲେ ଫଞ୍ଜାଇର ଅନ୍ତର୍ଭୁକ୍ତ। ଯିଏ ଆଲୋକ ଶ୍ଳେଷଣ କରିପାରିଲେ, ସିଏ ଅନ୍ତର୍ଭୁକ୍ତ ହେଲେ ପ୍ଲାଣ୍ଟିର ଅନ୍ତର୍ଭୁକ୍ତ ହେଲେ। ତ ବର୍ତ୍ତମାନ ଏଇ କ୍ଲାସିଫିକେସନଟା ଆଉ ଥରେ ଦେଖିଦେବା। ଜୀବଜଗତକୁ ପ୍ରଥମେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କିନ୍ତୁ ଏବେ କ'ଣ କରାହେଲା ନା ଏକକୋଷୀୟ ନା ପ୍ରାକ୍ ନ୍ୟଷ୍ଟୀୟ, ସୁନ୍ୟଷ୍ଟୀୟ ଦୁଇ ଭାଗରେ ପ୍ରଥମେ ବିଭକ୍ତ କରିଦିଆଗଲା। ପ୍ରାକ୍ ନ୍ୟଷ୍ଟୀୟ ଗୋଟେ ହେଲା ସୁନେଷ୍ଟୀୟ। ପ୍ରାକ୍ନେଷ୍ଟୀୟକୁ ପ୍ରୋକାରିଓଟ୍ସ କୁହାଯାଉଛି, ସୁନେଷ୍ଟୀୟକୁ ୟୁକାରିଓଟ୍ସ କୁହାଗଲା। ପ୍ରାକ୍ନେଷ୍ଟୀୟରେ ଏକକୋଷୀ ପ୍ରାଣୀ ରହିଲେ, ସେଗୁଡ଼ିକ ମନେରା ବା ବ୍ୟାକ୍ଟେରିଆ ସବୁ ତା ଭିତରେ ରହିଗଲେ। ସୁନିଷ୍ଠୀୟ କୋଷରେ ରହିଲେ ଏକକୋଷୀ, ବହୁକୋଷୀ। ତ ଏକକୋଷୀରେ କିଏ ରହିଲା ନା ପ୍ରୋଟିଷ୍ଟା ରହିଲା। ପୁଣି ବହୁକୋଷରେ କିଏ ରହିଲା? ବହୁକୋଷ ପ୍ରାଣୀମାନଙ୍କ ଭିତରେ ଯେତିକି ରହିଲେ, ସେମାନଙ୍କ ଭିତରେ ପୁଣି କେମିତି ଭାବରେ ବିଭାଗ କରାଗଲା ନା କିଛି ଜଣଙ୍କର କୋଷଭିତ୍ତି ଅଛି, କିଛି ଜଣଙ୍କର କୋଷଭିତ୍ତି ନାହିଁ। ତ କୋଷଭିତ୍ତି ଯେଉଁମାନଙ୍କର ନାହିଁ, ସେମାନଙ୍କୁ କେଉଁଥିରେ ଆନିମଲିଆ ବା ପ୍ରାଣୀ ଜଗତରେ ବୋଲି କୁହାଗଲା। ଯେଉଁମାନଙ୍କର କୋଷଭିତ୍ତି ଅଛି, କୋଷଭିତ୍ତି ଥାଇକି ମଧ୍ୟ ସେ କ'ଣ ହେଲା ନା କେତେ ଜଣ ଆଲୋକ ଶୋଷଣ କରିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଅଲଗା ଶ୍ରେଣୀରେ ରଖାଗଲା ବା ଫଞ୍ଜାଇ, ଏଥିରେ କବକମାନଙ୍କୁ ରଖାଗଲା। ଯେଉଁ କୋଷଭିତ୍ତି ଅଛି, ସେମାନଙ୍କ ଭିତରେ କେତେ ଜଣ ଆଲୋକ ଶୋଷଣ କରିପାରନ୍ତି, ସେମାନଙ୍କୁ ସବୁ ପ୍ଲାଣ୍ଟିରେ ଅନ୍ତର୍ଭୁକ୍ତ କରାଗଲା। ତ ଏଇ ହେଲା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ତ ଏଇ ଜିନିଷକୁ ଆପଣ ଭିଡ଼ିଓ ଦେଖିଲେ ହିଁ ସିଧାସଳଖ ବହିରୁ ପଢ଼ନ୍ତୁ ଏବଂ ଯଦ୍ୱାରା ଆପଣମାନେ ସିଧାସଳଖ ମାନେ କଥାଟାକୁ ମନେ ରଖିପାରିବେ। ତ ଏଇ ଯେଉଁ ଜୀବଜଗତର ଯେଉଁ ଶ୍ରେଣୀ ବିଭାଗର ହାୟରାର୍କି ହେଇଥିଲା ବା ଶ୍ରେଣୀ ବିଭାଗର ପଦାନୁକ୍ରମ, ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ। ତ ଏଇଟାକୁ ଏଇଭଳି ଭାବରେ ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ ପୁରା ଆରାମସେ ମନେ ରଖିବେ। ବାରମ୍ବାର ଏଇ ଜିନିଷକୁ ପଢ଼ନ୍ତୁ। ପ୍ରଥମ ଥର ଯେତେବେଳେ ପଢ଼ିବେ, ମନେ ରହିବ ନାହିଁ। ମିନିମମ୍ 5 ଥର, 6 ଥର, 7 ଥର ପଢ଼ିଲା ପରେ, ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ ଏଇ ଜିନିଷଟିକୁ ପଢ଼ିଲା ପରେ ପଦାନୁକ୍ରମ ଧୀରେ ଧୀରେ ମନେ ରହିବ। ଏବଂ ଏଇ ଯେଉଁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ, ଏଟାକୁ ପ୍ରଥମେ ପ୍ରାକ୍ନେଷ୍ଟୀୟ କରିଦେବେ ଯେତେବେଳେ ଯଦି କୌଣସି ପରୀକ୍ଷାରେ ପଚାରିଦେଲା। ତାପରେ ସୁନେଷ୍ଟୀୟ କଲା ପରେ ଏକକୋଷୀ, ବହୁକୋଷୀ କରିଦେଲେ। ତାପରେ ଏକକୋଷୀରେ ପ୍ରୋଟିଷ୍ଟା ପଳାଇଲା। ବହୁକୋଷୀରେ ଯେଉଁ ରହିଲେ, କିଛି ଜଣଙ୍କର କୋଷ ଭିତ୍ତି ରହିଲା, କିଛି ଜଣଙ୍କର କୋଷ ଭିତ୍ତି ରହିଲା ନାହିଁ। କୋଷ ଭିତ୍ତି ସାଧାରଣତଃ ମନେ ରଖିବ ଯେତିକି ଉଦ୍ଭିଦ ମାନଙ୍କର କୋଷ ଭିତ୍ତି ଥାଏ। କିନ୍ତୁ କିଛି ଉଦ୍ଭିଦ ଯଦି ଆଲୋକ ଶୋଷଣ କରିପାରିଲେ ନାହିଁ, ତ ସେମାନେ ମାନେ କବକ ହେଇଗଲେ, ତ ଫଞ୍ଜି ହେଇଗଲେ ସେମାନେ। ସେମାନେ ଉଦ୍ଭିଦ ନୁହନ୍ତି, କିନ୍ତୁ କୋଷ ଭିତ୍ତି ଥାଇକି ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ସେମାନଙ୍କୁ ଫଞ୍ଜି ବା କବକରେ ଇନକ୍ଲୁଡ଼ କରାଗଲା। ତ ଆଜି ଆମେ ଏଇ ଭିଡ଼ିଓରେ ଏତିକି ପଢ଼ିବା ଏବଂ ନେକ୍ସଟ ଭିଡ଼ିଓରୁ ଆମର ଯେଉଁ ପ୍ରାକ୍ନେଷ୍ଟୀୟ କୋଷ ପ୍ରାଣୀ, ଏକକୋଷୀୟ ପ୍ରାଣୀ, ମନେରାରୁ ପଢ଼ା ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା କିଛି ଡାଉଟ୍ ରହୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ତଳେ କମେଣ୍ଟ କରି ପଚାରନ୍ତୁ କିମ୍ବା ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବହି ସହିତ ପଢ଼ନ୍ତୁ, ଯଦ୍ୱାରା ଆପଣଙ୍କର ସମସ୍ତ ଡାଉଟ୍ କ୍ଲାରିଫାଏ ହେଇଯିବ। ଧନ୍ୟବାଦ।